ସେଇଥିପାଇଁ କହୁଛି, ତାଙ୍କୁ ବୁଝାସୁଝା କରି ମ୍ୟାରେଜ ପାଇଁ ରାଜି କର, ତା ନହେଲେ ଆମେ ଆମ କାମ କରିବୁ। ଆଉ ହଁ, କାଲି ଯିଏ ବି ମ୍ୟାରେଜ ବେଳେ ବେଶୀ ଚାଲାକ ଦେଖେଇବାକୁ ଚେଷ୍ଟା କରିବ, ମୁଁ ତାକୁ ସୁନୟନା ପାଖକୁ ପଠେଇଦେବି।
ସୁନୟନା, ତମେ ଯୋଉଠି ବି ଅଛ ସାହସ ହାରନି। ମୁଁ ବହୁତ ଜଲ୍ଦି ତମ ପାଖକୁ ଆସୁଛି। ମୁଁ ଥିବା ପର୍ଯ୍ୟନ୍ତ ତମର କିଛି କ୍ଷତି ହେବାକୁ ଦେବିନି।
ମତେ ଯେମିତି ବି ହେଲେ ଏ ଭିତରୁ ବାହାରକୁ ବାହାରିବାକୁ ପଡ଼ିବ।
ସୁନୟନା, ମୁଁ ଯେବେ ବି ପ୍ରୋବ୍ଲେମରେ ପଡ଼ିଛି, ତମେ ମୋତେ ସବୁବେଳେ ସାଥ ଦେଇଛ। ମୋର ଯେବେ ବି ଟିକେ ଖଣ୍ଡିଆ ହେଇଛି, ତମେ ମେଡିସିନ ଲଗେଇ ଦେଇଛ। ଏବେ ତମେ ନିଜେ ପ୍ରୋବ୍ଲେମରେ ଅଛ, ହେଲେ ତମେ ଯୋଉଠି ଥାଅ ନା କାହିଁକି, ମୁଁ ତମକୁ କଥା ଦଉଛି ସୁନୟନା, ମୁଁ ତମକୁ ଖୋଜିକି ବାହାର କରିବି ଆଉ ଭଲରେ ଭଲରେ ତମକୁ ଘରକୁ ଫେରେଇ ଆଣିବି। ସେଥିପାଇଁ ମତେ ଯଦି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଏକ କରିବାକୁ ପଡ଼େ, ମୁଁ ପ୍ରସ୍ତୁତ ଅଛି। ମୁଁ ତମକୁ କଥା ଦଉଛି ସୁନୟନା, ମୁଁ ତମର କିଛି ହେବାକୁ ଦେବିନି।
ବିବେକ, ବିବେକ, ଆଗକୁ କ'ଣ ପ୍ଲାନ୍ କରିବା କିଛି ତୁ ଚିନ୍ତା କରୁଛୁ? ସେ ତାନ୍ତ୍ରିକ ସୁନୟନାକୁ ନେଇକି କୋଉଠି ଲୁଚେଇ ରଖିଛି କେଜାଣି? ଆମେ କୋଉଠି ଖୋଜିବା?
ବିକାଶ ଭାଇ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
କ'ଣ?
ଜୟ ମା କାଳୀ। ଏଇ ଚାବିକୁ ମତେ ସମ୍ଭାଳି ରଖିବାକୁ ହବ। ଯଦି ଏ ଚାବି କାହା ହାତରେ ଲାଗିଯାଏ, ତାହେଲେ ସେ ସୁନୟନା ମୋ ହାତରୁ ଖସିଯିବ।